ନମସ୍କାର, ନ୍ୟୁଜ୍ ରୁମ୍ ଇଣ୍ଟରଭ୍ୟୁର ଆଉ ଗୋଟିଏ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ମାନସ। ଆଜି ନ୍ୟୁଜ୍ ରୁମ୍ର ଅତିଥି ଭାରି ଖାସ୍, ଏଇଥିପାଇଁ ଖାସ୍ କାରଣ ସେ ଏମିତି ଏକ ନିର୍ବାଚନ ମଣ୍ଡଳୀ, ଏମିତି ଏକ ଲୋକସଭା ନିର୍ବାଚନ ମଣ୍ଡଳୀକୁ ବିଲଙ୍ଗ କରନ୍ତି ଯେଉଁ ନିର୍ବାଚନ ମଣ୍ଡଳୀ ବହୁତ ଗୁରୁତ୍ୱପୂର୍ଣ୍ଣ। କାହିଁକି ଗୁରୁତ୍ୱପୂର୍ଣ୍ଣ ଆପଣ ଦେଖିଲେ ଜାଣିପାରିବେ। ଆମ ସହିତ ବିଜୁ ଜନତା ଦଳର ଲୋକସଭା ପ୍ରାର୍ଥୀ, ଆସ୍କାର ଲୋକସଭା ପ୍ରାର୍ଥୀ ରଞ୍ଜିତା ସାହୁ ମ୍ୟାଡାମ ରହିଛନ୍ତି। ରଞ୍ଜିତା ମ୍ୟାଡାମ, କେମିତି ଅଛନ୍ତି?
ବହୁତ ଭଲ ଅଛି।
ବହୁତ ଭଲ ମାନେ?
ବହୁତ ଭଲ ମାନେ ବହୁତ ଲୋକଙ୍କ ସାଙ୍ଗରେ, ନୂଆ ଲୋକଙ୍କ ସାଙ୍ଗରେ ଭେଟୁଛି, ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ନେଇକି ଯାଉଛି, ବିଜୁ ଜନତା ଦଳର ବାର୍ତ୍ତା ନେଇକି ଯାଉଛି ଏବଂ ଗୋଟେ ନୂଆ ପ୍ଲାଟଫର୍ମ ମିଳିଛି, ଗୋଟେ ନୂଆ ସୁଯୋଗ ମିଳିଛି, ବହୁତ ଭଲ ଲାଗୁଛି।
ଲୋକମାନଙ୍କ ପାଖକୁ ପ୍ରତିଦିନ ଯିବା ପାଇଁ ପଡୁଥିବ, ବହୁତ ପରିଶ୍ରମ କରିବା ପାଇଁ ପଡୁଥିବ ଆପଣଙ୍କୁ। ରାତିରେ ପୁରା ଲାଗୁନି ବହୁତ ଥକି ଯାଇଛି, ଆରେ ୟାର କାଲି ଯିବାକୁ ଇଚ୍ଛା ହଉନି, ଏମିତି ଲାଗିଲାଣି ନା?
ନାଇଁ, ସେମିତି ନଥାଏ।
କେବେ କେବେ?
କିନ୍ତୁ କିଛି କିଛି ଟାଇମ୍ ଖରାରେ ଲାଗେ ଟିକେ ଡିହାଇଡ୍ରେସନ୍ ଫିଲ୍ ହୁଏ, ବଟ୍ ଦେନ୍ ଲୋକମାନଙ୍କର ଯେଉଁ ଏନ୍ଥୁସିଆଜମ୍ ମୁଁ ଦେଖେ, ଯେଉଁ ତାଙ୍କ ପାଇଁ ତାଙ୍କ ମନରେ ଯେଉଁ ଭଲ ପାଇବା ଦେଖେ, ଯେଉଁ ସ୍ନେହ ଶ୍ରଦ୍ଧା ଦେଖେ, ସେଇଥିରୁ ଗୋଟେ ମିଳେ କି ଉତ୍ସାହ ଗୋଟେ ମିଳେ।
ଓକେ ରଞ୍ଜିତା ମ୍ୟାଡାମ, ରାଜନୀତି ପାଇଁ ଆପଣ ପୁରା ନୂଆ। ନୂଆ ହେଲେ ବି ୟୁଥ୍ ବ୍ଲଡରେ ଏମିତି କିଛି ଥାଏ ଯାହା ଅନ୍ୟମାନଙ୍କ ବ୍ଲଡରେ ନଥାଏ। ଆପଣ ଅନ୍ୟ ପ୍ରାର୍ଥୀଙ୍କ ଠାରୁ କେମିତି ଅଲଗା ମ୍ୟାଡାମ?
ଦେଖନ୍ତୁ, ସର୍ବପ୍ରଥମେ ମୁଁ କହିବି ମୋ ବାପା ଦୀର୍ଘ 25 ବର୍ଷ ହେଲା ରାଜନୀତିରେ ଅଛନ୍ତି।
ମା ବି ଥିଲେ ବୋଧେ?
ମା ବି ଅଛନ୍ତି। ଦୁଇ ଜଣ ଯାକ ଦୁଇଥର ଏନ୍ଏସିର ଏକ୍ସ ଚେୟାରମ୍ୟାନ୍ ରହିଛନ୍ତି, କୋଦଳା ଏନ୍ଏସି, ଆପଣ କହିପାରିବେ ଲୋକାଲ ବଡି ସିଲେକ୍ସନ୍ସରେ ରହିଛନ୍ତି। ତାଙ୍କଠୁ ପ୍ରେରଣା ପାଇଥିଲି ଲୋକସେବା ପାଇଁ। ମୁଁ ମୋର ପଢ଼ା ସରିଲା ପରେ ମୁଁ ଆସିଥିଲି, ମୋର ଗୋଟେ ଯୁବ ସଂଗଠନ ଗଢ଼ିଥିଲି। ସେଇଥିରୁ ବହୁତ ଜିନିଷ ଶିଖିଲି କି ୟୁଥ୍ ମାନଙ୍କୁ କେମିତି ଗୋଟେ ଠିକ୍ ଦିଗଦର୍ଶନ ଦେବି।
ମ୍ୟାଡାମ, କେମିତି ଆପଣ ଲୋକଲୋଚନକୁ ଆସିଲେ? ବିଜୁ ଜନତା ଦଳ ଏମିତି ସେମିତି ଲୋକଙ୍କୁ ଟିକେଟ ଦିଏ ନାହିଁ। ବିଜୁ ଜନତା ଦଳ ବହୁତ କିଛି ସର୍ଭେ କରିଥିବ, ଆପଣଙ୍କ ବିଷୟରେ ବହୁତ କିଛି ଜାଣିଥିବ ଏବଂ ଆପଣ ମଧ୍ୟ କଣ୍ଟାକ୍ଟରେ ଥିବେ। କ'ଣ ଥିଲା ପ୍ରୋସେସ ମ୍ୟାଡାମ ବିଜୁ ଜନତା ଦଳର ପ୍ରିୟ ଭାଜନ ହବା ପାଇଁ?
ସବୁଠୁ ପ୍ରଥମେ ମୁଁ କହିବି ମୋ ବାପାଙ୍କୁ ଧନ୍ୟବାଦ ଜଣେଇବି। ସିଏ ମୋତେ ଗ୍ରୁମ୍ କରିଛନ୍ତି ପୁରା, ମୋତେ ମଇଦାନ ପାଇଁ ସିଏ ମୋତେ ରେଡ଼ି କରିଛନ୍ତି।
କେମିତି groom କରିଛନ୍ତି ମ୍ୟାଡାମ?
ଆଗରୁ ଦେଖନ୍ତୁ, ଯେମିତିକି ସେ 25 ବର୍ଷ ହେଲା, ମୁଁ ଯେମିତି କହିଲି, ସେ ରାଜନୀତିରେ ଅଛନ୍ତି। ରାଜନୀତିକୁ ବହୁତ ପାଖରେ ଦେଖିକି ଆସିଛି। ଯେଉଁମାନେ ବି ଘରକୁ ଆସନ୍ତି କେମିତି ପରିବାର ଭଳିଆ ରୁହନ୍ତି। ଦୀର୍ଘ 25 ଭଳିଆ ବର୍ଷ ହେଲା ସେମାନେ ଆମ ସାଙ୍ଗରେ ଜଡ଼ିତ ହେଇକି ଅଛନ୍ତି। ତାଙ୍କ ସାଙ୍ଗରେ ଯେଉଁ ବି ଡିଲିଂ ରୁହେ, ଯେଉଁ ବି ଭଲ ପାଇବା ରୁହେ, ଯେଉଁ ବି କଥାବାର୍ତ୍ତା ରୁହେ, ସେ ସବୁଠୁ ମୁଁ ଶିଖିଛି କେମିତି କାହା ସାଙ୍ଗରେ କ'ଣ ଆଲୋଚନା କରିବା ଦରକାର, କେମିତି ଲୋକମାନଙ୍କ ଭିତରେ ଯାଇକିରି ନିଜର ଗୋଟେ ସ୍ଥାନ ବନେଇବା ଦରକାର। ଏସବୁ ଜିନିଷ ମୁଁ ତାଙ୍କଠୁ ଶିଖିଥିଲି। ପରବର୍ତ୍ତୀ ମୁହୂର୍ତ୍ତରେ ମୁଁ ନିଜର ଗୋଟେ ୟୁଥ୍ ସଂଗଠନ କରିଥିଲି, ଯେଉଁଟାରେ କି ମୁଁ ଲୋକଲୋଚନକୁ ଆସିଥିଲି। ମାନ୍ୟବର ମୁଖ୍ୟମନ୍ତ୍ରୀ ମୋ ଉପରେ ଆସ୍ଥା ପ୍ରକଟ କରି ଗୋଟେ ୟୁଥ୍ ହିସାବରେ, ଗୋଟେ ମହିଳା ପ୍ରାର୍ଥୀ ହିସାବରେ ମୋତେ ସୁଯୋଗ ଦେଇଥିଲେ, ଗୋଟେ ପ୍ଲାଟଫର୍ମ ଦେଇଥିଲେ।
ମ୍ୟାଡାମ, ବାପା ମା ଲୋକାଲ ବଡି ଇଲେକ୍ସନରେ ନିଜର କାର୍ଯ୍ୟଦକ୍ଷତା ଦେଖେଇଛନ୍ତି, ଜିତିଛନ୍ତି। ଆପଣ ସିଧା ଏମପି ଟିକେଟ ପାଇଲେ, ଆପଣଙ୍କୁ କେମିତି ଲାଗିଲା ଆଉ ବାପା ମାଙ୍କର ରିଆକ୍ସନ କ'ଣ ଥିଲା?
ବାପା ମା ମୋର ହେଉଛନ୍ତି ଦୁଇ ଜଣ ଯାକ ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ। ସେ ଏଜ୍ ଏ ଲିଡର ବହୁତ ଭଲ ଲାଗିଲା କି ଗଞ୍ଜାମ ଜିଲ୍ଲାର ଗୋଟେ ଝିଅକୁ ମିଳିଲା। As a father he was very happy କି ମୁଖ୍ୟମନ୍ତ୍ରୀଙ୍କର ଆସ୍ଥା ପ୍ରକଟ ହେଲା ମୋ ଉପରେ ଏବଂ ଗୋଟେ ପ୍ଲାଟଫର୍ମ ମିଳିଲା, ଗୋଟେ ସୁଯୋଗ ମିଳିଲା। ନିଶ୍ଚିତ ରୂପରେ ଯଦି ମୋ କଥା କହିବେ, ମୁଁ ବହୁତ ଖୁସି ହେଇଥିଲି, ବହୁତ ସରପ୍ରାଇଜ ଥିଲା ମୋ ପାଇଁ। ଆଉ ତାପରେ ମୁଁ ଭାବିଥିଲି କି ମୋ ଉପରେ କେତେ ବଡ଼ ରେସ୍ପନ୍ସିବିଲିଟି ଆସୁଛି, ସେ ଜିନିଷର ବି ଗୋଟେ ଅନୁଭବ।
ଚାପ ଫିଲ୍ ହେଲା? ପ୍ରେସର ଫିଲ୍ ହେଲା?
ପ୍ରେସର ତ ନାହିଁ, କିନ୍ତୁ କେମିତି ସମସ୍ତଙ୍କୁ ସାଟିସ୍ଫାଏ କରିକି ଆଗକୁ ଯିବି, ସେଇଟା ଗୋଟେ ମନରେ ଥିଲା। ଖୁସି ସାଙ୍ଗରେ ସେଇଟା ବି ଥିଲା।
ଓକେ ରଞ୍ଜିତା ମ୍ୟାଡାମ, ମୁଖ୍ୟମନ୍ତ୍ରୀ ଆପଣଙ୍କ ସହିତ କଥା ହେଲେଣି କି ନାହିଁ? କ'ଣ କହିଲେ ମୁଖ୍ୟମନ୍ତ୍ରୀ?
ମୁଖ୍ୟମନ୍ତ୍ରୀ କହିଲେ ମୋତେ କି do good work, work for the people and carry out all the development works of Biju Janata Dal, carry out to every nook and corner of the society, it should reach to the last mile. ତ ଏଇଟା ମୋତେ କହିଥିଲେ ଯେତେବେଳେ
ମ୍ୟାଡାମ, ଗୋଟେ ପ୍ରଶ୍ନ ମୋ ମନରେ ସବୁବେଳେ ଆସେ। ଆମେ ଯୋଉ ଜେନେରେସନରୁ ବିଲଙ୍ଗ କରୁଛୁ, ଯାହାକୁ ଆମେ ଜେନ୍ ଜି ବୋଲି ବି କହୁଛୁ, ନୂଆ ଜେନେରେସନ, ଇଣ୍ଟରନେଟ ଜେନେରେସନ, ସେଇ ଜେନେରେସନର ଗୋଟିଏ ଝିଅ ଯେତେବେଳେ ସାଂସଦ ସିଟ୍ ପାଇଁ ଠିଆ ହେଉଛି, ସେଇ ସମୟରେ ପୁରୁଣା ଲୋକ, ଆପଣଙ୍କ ବାପା ମାଙ୍କ ଭଳି ଆପଣ କ'ଣ ଲୋକମାନଙ୍କର ସେବା କରିପାରିବେ? ଆପଣଙ୍କର ସେତିକି କଷ୍ଟ କରିପାରିବେ?
ଦେଖନ୍ତୁ, ମୁଁ କଷ୍ଟ କରିଥିଲି ବୋଲି ମୁଖ୍ୟମନ୍ତ୍ରୀଙ୍କର ନଜର ମୋ ଉପରେ ଆସିଥିଲା, ବିଜୁ ଜନତା ଦଳର ନଜର ଆସିଥିଲା କି ଆମେ ପ୍ରାର୍ଥୀ
ନଜରରେ ଆସିବା ପାଇଁ କଷ୍ଟ କରିନଥିଲେ ତ?
ନାଇଁ, ନଜରରେ ଆସିବା ପାଇଁ ବିଲକୁଲ କଷ୍ଟ କରିନଥିଲି।
ବାପାଙ୍କର ପ୍ରେରଣା ଥିଲା, ତାଙ୍କର ପ୍ରେରଣା ଅନୁସାରେ ମୁଁ ମୋର ଗ୍ରାଉଣ୍ଡରେ ଯାହା କାମ କରୁଥିଲି। ମୁଁ ଜମା ଜାଣିନଥିଲି କି ମୁଁ ଆକ୍ଟିଭ ପଲିଟିକ୍ସକୁ ହୁଏତ ପରେ ଯାଇପାରେ, କିନ୍ତୁ ଏତେ ଜଲ୍ଦି ମୋର ଏଣ୍ଟ୍ରି ହେବ ବୋଲି ମୁଁ ଜାଣିନଥିଲି। ଏଇଟା ଆପଣ କହିବେ all thanks to our party president, ଯିଏ ମୋତେ ମାନେ ଏତେ କମ୍ ଏଜ୍ରେ ଏତେ ବଡ଼ ଗୋଟେ ସୁଯୋଗ ଦେଲେ।
ଆଜ୍ଞା ମ୍ୟାଡ଼ାମ, ଆପଣ ଗୋଟେ ଏମିତି ସିଟ୍ର ପ୍ରତିନିଧିତ୍ୱ କରିବା ପାଇଁ ଯାଉଛନ୍ତି ବା ପ୍ରାର୍ଥୀ କରାଯାଇଛି, ମୁଖ୍ୟମନ୍ତ୍ରୀ ହବା ପରେ ବିଜୁ ପଟ୍ଟନାୟକ ସେଠୁ ଠିଆ ହେଇଥିଲେ, ମୁଖ୍ୟମନ୍ତ୍ରୀ ହବା ପୂର୍ବରୁ ନବୀନ ପଟ୍ଟନାୟକ ସେଠି ଠିଆ ହେଇଥିଲେ ଏବଂ 1999 ପରେ ସେଠି ଗୋଟିଏ ପରେ ଗୋଟିଏ ପ୍ରାର୍ଥୀ ପରିବର୍ତ୍ତନ କରାଯାଏ ଏବଂ ଲାଗେ ଯେ ସେଇ ଆସନ ରଖାଯାଇଥାଏ ୟୁନିକ୍ କ୍ୟାଣ୍ଡିଡେଟଙ୍କ ପାଇଁ। ଆପଣ କେମିତି ୟୁନିକ୍ ମ୍ୟାଡ଼ାମ ଏ ବର୍ଷ?
ଦେଖନ୍ତୁ, ମୁଁ ଯେମିତି କହିଲି, ମୁଁ ଦିଟା ବର୍ଗକୁ ରିପ୍ରେଜେଣ୍ଟ କରେ। ଗୋଟେ ହେଉଛି ମହିଳା।
ମହିଳା ଆଉ ଯୁବ।
ମହିଳା, ମୁଖ୍ୟମନ୍ତ୍ରୀ ତ he is a pioneer of women empowerment। ଆପଣ ଦେଖିପାରୁଥିବେ ମହିଳାମାନଙ୍କୁ ସେ କେତେ ପ୍ରୋତ୍ସାହନ ଦିଅନ୍ତି, କେତେ ଆଗକୁ ନେଇକି ଯାଆନ୍ତି, SHG ମାଧ୍ୟମରେ ହଉ। ଏବେ ତ ପେନସନ୍ ବି ମ୍ୟାନିଫେଷ୍ଟୋରେ ଆସିଛି କି ଆଗକୁ ଯଦି ଦଳର ନେତୃତ୍ୱ ହୁଏ, ଓଡ଼ିଶା ସରକାର ଆଉଥରେ ବନାଏ, ତ ପେନସନ୍ ବି ଲାଗୁ ହେବ SHG ମାନଙ୍କୁ। ତ ମୁଁ ଦୁଇଟା ବର୍ଗକୁ ରିପ୍ରେଜେଣ୍ଟ କରେ। ଆଉ ୟୁଥ୍ ମାନଙ୍କୁ ଏ 10 ଇୟର୍ସରେ ଆପଣ ଦେଖିପାରୁଥିବେ, କ୍ଲାଇମେଟ୍ ବଜେଟ୍ ଭଳିଆ, ଜେଣ୍ଡର ବଜେଟ୍ ଭଳିଆ ଗୋଟେ ୟୁଥ୍ ବଜେଟ୍ ବି ଗୋଟେ ଆସିବ ଆଗାମୀ ଦିନେ। ତ ଦୁଇଟା ବର୍ଗରୁ ମୁଁ ରିପ୍ରେଜେଣ୍ଟ କରେ and it's well and good। ମାନେ ମୁଁ ତ ଅଞ୍ଚଳର ଝିଅ ହିସାବରେ ମୁଁ ଯାଉଛି। ମୁଁ ମୋ ସମସ୍ତ ଅଞ୍ଚଳବାସୀ ହେଉଛନ୍ତି ମୋ ପରିବାର, ମୁଁ ସେ ହିସାବରେ ଦେଖେ, ସେ ହିସାବରେ ମୁଁ କନେକ୍ଟ କରୁଛି। ଲୋକମାନେ ବି ମୋତେ ସେ ହିସାବରେ ହିଁ ଭଲ ପାଇବା ଦେଉଛନ୍ତି।
ଓକେ ରଞ୍ଜିତା ମ୍ୟାଡ଼ାମ, ଆପଣଙ୍କୁ ଟେନସନ ଲାଗୁଛି ନା ଟେନସନ ଲାଗୁନି? ଏ ପ୍ରଶ୍ନ ଏଇଥିପାଇଁ ମୁଁ ଆପଣଙ୍କୁ ପଚାରୁଛି, କାରଣ ଆପଣ ପ୍ରଥମ ଦିନରୁ ଯେବେଠାରୁ ଟିକେଟ୍ ପାଇଛନ୍ତି, ବାଇଟ୍ସ ଗୁଡ଼ିକ ଶୁଣୁଥିଲି ଯେ ମୁଖ୍ୟମନ୍ତ୍ରୀ ମୋ ସହିତ ଅଛନ୍ତି ଏବଂ ବିଜୁ ଜନତା ଦଳର ଗୋଟିଏ ଷ୍ଟ୍ରଙ୍ଗ ହୋଲ୍ଡ ରହିଛି ଏବଂ ମୁଁ ନିହାତି ଭାବରେ ଜିତିବି। ଆପଣ ଏମିତି ଭାବି ଦେଇଛନ୍ତି କି ଯେ ମୁଖ୍ୟମନ୍ତ୍ରୀଙ୍କର ଏରିଆ, ମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ, ମୁଖ୍ୟମନ୍ତ୍ରୀଙ୍କର ପୂର୍ବରୁ ଯେଉଁ ସିଟ୍ରୁ ଠିଆ ହେଇଥିଲେ ସେଇ ସିଟ୍, ମୋତେ ତ ମୁଖ୍ୟମନ୍ତ୍ରୀ ଯେମିତି ହେଲେ ଜିତେଇବେ, ମୋତେ ଟେନସନ ନେବାର ନାହିଁ?
ନା, ସେମିତି ନଥାଏ। ଆକ୍ଚୁଆଲି ପଲିଟିକ୍ସରେ, politics is a very different game.
ଟିକେ କମ୍ ପରିଶ୍ରମ କରିବା ପାଇଁ ପଡୁଛି କି?
ନାଇଁ, ସେମିତି ନଥାଏ। ଦେଖନ୍ତୁ, ମୋର ମାନସିକତା ଅଛି ଏଇଆ ଯେ ମୁଁ ଲୋକଙ୍କର ପ୍ରିୟପାତ୍ର ହେବି, ଲୋକଙ୍କ ପାଖକୁ ଯିବି, ଆଉ ସେଇଆ ହିଁ ମୁଁ ପୂର୍ବରୁ କରି ଆସିଛି, ସେଇଟା ବି ମୁଁ ଏବେ ବି କଣ୍ଟିନ୍ୟୁ କରୁଛି। ମୋର ଲୋକଙ୍କ ଉପରେ ଭରସା ଅଛି କି ମୁଁ ଯୋଉଠିକି ଯିବି ତାଙ୍କର ଆସ୍ଥାର ପ୍ରକଟ ହେବି ଏବଂ ତାଙ୍କର ଯୋଉ ଭଲ ପାଇବା ମୋତେ ମିଳିବ, ସ୍ନେହ ଶ୍ରଦ୍ଧା ମିଳିବ, ସେ ଗୋଟେ କନଫିଡେନ୍ସଟା ମୁଁ ନେଇକି ଯାଉଛି। ବାକି ଆପଣ ଜାଣିଛନ୍ତି, ରିଜନାଲ ପାର୍ଟି ଏଠି ଆଉ କିଛି ନାହିଁ, ବିଜୁ ଜନତା ଦଳ ଅଛି, ତ ନିଶ୍ଚିତ ଭାବରେ କନଫିଡେନ୍ସ ତ ଅଛି। ଆଣ୍ଡ ଆସ୍କା ଲୋକସଭା କନଷ୍ଟିଟ୍ୟୁଏନ୍ସିରୁ ମୁଁ ପ୍ରାର୍ଥିତ୍ୱ ଯେତେବେଳେ ମୁଁ କରିକି ଯାଉଛି ଏଜ୍ ଏ କ୍ୟାଣ୍ଡିଡେଟ୍, ତ ମୁଖ୍ୟମନ୍ତ୍ରୀଙ୍କର ଜିଲ୍ଲା ବୋଲି କୁହାଯାଏ, ହିଞ୍ଜିଳିରୁ ସେ ନିର୍ବାଚିତ ହୋଇ ନେତୃତ୍ୱ ନିଅନ୍ତି ଓଡ଼ିଶାର। ତ କନଫିଡେନ୍ସ ଅଛି, ଆଉ ଲୋକଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ଅଛି ଏବଂ ଗୋଟେ ଖୁସି ବି ଅଛି। ତିନିଟା ଜିନିଷ ଅଛି।
ରଞ୍ଜିତା ମ୍ୟାଡ଼ାମ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଓଡ଼ିଶାର ଲୋକ ଭଲ ପାଆନ୍ତି, ଠିକ। ବିଜୁ ଜନତା ଦଳ ଘରେ ଘରେ ପରିଚିତ, ଠିକ। ବିଜୁ ଜନତା ଦଳ ଏବଂ ମୁଖ୍ୟମନ୍ତ୍ରୀଙ୍କର ପରିଚୟ ଅଛି। ରଞ୍ଜିତା ମ୍ୟାଡ଼ାମଙ୍କର ପରିଚୟ କ'ଣ? ସେ କ'ଣ ପରିଚୟ ନେଇକି ଲୋକମାନଙ୍କ ପାଖକୁ ଯିବେ, ନା କେବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ବିଜୁ ଜନତା ଦଳର କଥା ନେଇକରି ଯିବେ ଏବଂ ତାଙ୍କର କିଛି ୟୁନିକନେସ୍ ନାହିଁ?
ମୁଁ କହିବି କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ, ମୁଁ କୋଦଳାରେ ଜନ୍ମ ହେଇଛି, କିନ୍ତୁ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀକୁ ମୁଁ ମୋର କର୍ମଭୂମି ବୋଲି ମାନିଥିଲି। ଏବଂ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ପ୍ରତ୍ୟେକ ଗାଁରେ, ପ୍ରତ୍ୟେକ ପଞ୍ଚାୟତରେ ଆପଣ ଦେଖିପାରିବେ କବିସୂର୍ଯ୍ୟ ୟୁଥ୍ ଆସୋସିଏସନ୍ ବୋଲି ଗୋଟେ ଅଛି। ତାର ମାନେ ପ୍ରତ୍ୟେକ ଗାଁ ଗାଁରେ ଆମର ୟୁଥ୍ ମାନେ କାମ କରୁଛନ୍ତି, ଲୋକଙ୍କର ସୁଖ ଦୁଃଖରେ ଛିଡ଼ା ହେଉଛନ୍ତି। ଯେମିତି ଫର୍ ଏକ୍ଜାମ୍ପଲ୍, ଯଦି ଆର୍ଥିକ ଦୃଷ୍ଟିରୁ କିଛି ବି ମାନେ ହେଲ୍ପ ଦରକାର, ଆମର ଯେତିକି ସକ୍ଷମ ଆମେ କରୁଥିଲୁ, ଏ ସବୁ ଜିନିଷ ଆମେ କରିକିରି ନିଜର ଗୋଟେ ପହଚାନ ବନେଇଥିଲୁ, ଆପଣ କହିପାରିବେ।
ଆଜ୍ଞା ମ୍ୟାଡ଼ାମ, ଆପଣ ଗୁରୁତ୍ୱପୂର୍ଣ୍ଣ ଆସନରୁ ଠିଆ ହେଉଛନ୍ତି, ଠିକ ଅଛି। ଆପଣ ଏବେ ଲୋକମାନଙ୍କ ପାଖକୁ ଯାଉଛନ୍ତି, ଲୋକମାନେ ଫୁଲମାଳ ଦେଉଛନ୍ତି, ଲୋକମାନେ ଆପଣଙ୍କୁ ଭଲ ପାଉଛନ୍ତି, ଇଲେକ୍ସନର ସମୟ, ନିର୍ବାଚନୀ ମାହୋଲ ରହିଛି। କିନ୍ତୁ ଆମ ଜନତା ଟିକେ ଅଭିମାନୀ ଏବଂ ଆମ ଜନତା ଟିକେ ଅବୁଝା। ନିର୍ବାଚନ ସରିଗଲା ପରେ, ଆପଣ ଜିତିଯିବା ପରେ ଆପଣଙ୍କୁ ବାରମ୍ବାର କଲ୍ କରିପାରନ୍ତି, ଆପଣଙ୍କୁ ହଇରାଣ କରିପାରନ୍ତି, ଆପଣଙ୍କୁ କହିପାରନ୍ତି ଯେ ମୋର ମେଡ଼ିକାଲରେ କ'ଣ ପାଇଁ କାମ ହେଉନି, ମୋର କ'ଣ ପାଇଁ ରାସ୍ତା କାମ ହେଉନି, ମୋ ଗାଁରେ ଏ କାମ କାହିଁକି ହେଉନି। ବାରମ୍ବାର ଆପଣଙ୍କୁ ଖୋଜିବେ। ଆପଣ ସତରେ ତାଙ୍କ ପାଇଁ ରହିବେ ତ ସେତେବେଳେ? ସେତେବେଳେ ଆପଣ ଇରିଟେଟ୍ ହେବେନି ତ?
ଦେଖନ୍ତୁ, ଆର ଗୋଟେ ବଢ଼ିଆ ଆନ୍ସର ଅଛି। ମୋର ଆପଣ ଜାଣିଥିବେ, I am young.
ବଟ୍ ମୁଁ ଭାବୁଛି ବିଜୁ ଜନତା ଦଳରେ ଲିଡରସିପ୍ର ଅଭାବ ନାହିଁ। ବହୁତ ବଡ଼ ବଡ଼ ଲିଡର୍ସ ଅଛନ୍ତି, ବହୁତ ଭଲ ଲିଡର୍ସ ଅଛନ୍ତି। ଯେତେବେଳେ ମୋତେ ଏ ସିଟ୍ ପାଇଁ ଗୋଟେ ଯୋଗ୍ୟ ପ୍ରାର୍ଥୀ କରି ଛଡ଼ା ହେଇଛି, ଏତେ ଡିଜର୍ଭିଂ ଲୋକ ଥାଇକି ବି ମୋତେ ଛଡ଼ା ହେଇଛି, ତ ନିଶ୍ଚିତ ଭାବରେ I should respect the seat.